ସୋନା ଆପଣମାନଙ୍କୁ ସୋନାସ୍ ଫୁଡ଼୍ ଆଣ୍ଡ ରେସିପିକୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛୁ ସନ୍ତୁଳା। ତ ଚାଲନ୍ତୁ ଜାଣିବା ତା ପ୍ରୋସେସ୍। ପ୍ରଥମେ ଗୋଟେ କରେଇରେ ପାଣି ବସାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ହଳଦୀ ପକାଇବା। ପାଣି ଫୁଟି ଆସିଲା ପରେ ସେଥିରେ ପରିବା ପକାଇଦେବା। ପାଣି ଦେଖନ୍ତୁ ଫୁଟି ଆସିଲା। ଏବେ ଆମେ ସମସ୍ତ ପରିବାକୁ ପକାଇଦେବା। ତାକୁ ଟିକେ ଗୋଳାଇ ଦେବା। ପରିବା ସିଝିବା ପାଇଁକି ତାକୁ 10 ମିନିଟ୍ ପାଇଁକି କମ୍ ଆଞ୍ଚରେ ଘୋଡ଼େଇ ଦେବା। କରେଇ ଏବେ ତାତି ଯାଇଛି। ସେଥିରେ ଆମେ ତେଲ ପକାଇଦେବା। 2 ଚାମଚ ତେଲ ପକାଇଦେଲେ। ତେଲ ଟିକେ ତାତିଗଲା ପରେ ସେଥିରେ ଆମେ ଲଙ୍କା 4ଟା ପକାଇଦେବା। ଲଙ୍କା ଟିକେ ଫୁଟିଗଲା ପରେ ଫୁଟଣ ଚାମଚେ, ଜିରା ଅଧ ଚାମଚ, ଫୁଟଣ ଟିକେ ଫୁଟିଗଲା ପରେ ଭଲକି ସେଥିରେ ଆମେ ଟମାଟୋ ପକାଇବା। ଏବେ ଆମେ ଟମାଟୋ ପକାଇଦେଲେ। ଟମାଟୋକୁ ଟିକେ ଭଲସେ ଗୋଳାଇ ଦେବା, ଟିକେ ଭାଜି ଭାଜି ହେଇଯିବ। ଟମାଟୋ ଟିକେ ସିଝିବା ପାଇଁ ଲୁଣ ଟିକେ ପକାଇ ନେବା। ସେଥିରେ ଟିକେ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା ଅଧ ଚାମଚ। କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାକୁ ଟିକେ ଭଲସେ ଗୋଳାଇ ଦେବା। ଗ୍ୟାସକୁ କମେଇ ଦେବା। ଟମାଟୋଟା ସିଝି ଆସିଲା ପରେ ଆମେ ସେଥିରେ ସିଝା ହେଇଥିବା ପରିବା ସବୁ ପକାଇବା। ଏବେ ଆମେ ପରିବା ପକାଇଦେବା। ତାକୁ ଟିକେ ଭଲସେ ଗୋଳାଇ ଦେବା।
ତାକୁ ଟିକେ ଗୋଟେ ମିନିଟ୍ ପାଇଁକି ଆଉ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଏବେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ସନ୍ତୁଳା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ତାକୁ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ।